ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆଜି ଆମେ ଗୋଟେ ବଢିଆ ସୁନ୍ଦର ବିଷୟଟେ ପଢିବା, ବୁଝିପାରିଲ? ଆଜି ଆମେ କଣ ଆମର ସଂସ୍କୃତ ଶିକ୍ଷାୟତନର ଏଇ ପ୍ରକୋଷ୍ଠ ମଧ୍ୟରେ ଯୋଉ ବିଷୟଟି ପଢିବା, ସେଇଠି ଆମର ନବମ ଶ୍ରେଣୀରୁ ପଢିବା। ଗୋଟେ ପିଲାମାନେ ଶୁଣିଛ ଗୋଟେ କଥା, ତୁମେ ବୋଧହୁଏ ବହୁତ ଦିନରୁ ଛୋଟ ପିଲା ବେଳୁ ଏଇଟା ଶୁଣୁଥିବ, ଆକାଶରେ ଗୋଠେ ଗାଈ ରାତି ପାହିଲେ କେହି ନାହିଁ। ଶୁଣିଛ ପିଲାମାନେ? ଆକାଶରେ ଗୋଠେ ଗାଈ ରାତି ପାହିଲେ କେହି ନାହିଁ। ପିଲାମାନେ ଲକ୍ଷ୍ୟ କର, ଏଠି ଆକାଶରେ ଗୁଡାଏ ତାରା ଅଛନ୍ତି ନାଇଁ? କିନ୍ତୁ ଆମେ ଦେଖୁଛେ ଜହ୍ନ ତାରା ଆକାଶରେ ସବୁ ଅଛନ୍ତି, କିନ୍ତୁ ରାତି ପାହିଲା ବେଳକୁ କଣ ହେଇଥାନ୍ତି? କେହି ବି ଗୋଟେ ନଥାନ୍ତି। ତାହେଲେ ତାର ଉତ୍ତର ହବ କଣ? ଆକାଶରେ ଗୋଠେ ଗାଈ ରାତି ପାହିଲେ କେହି ନାହିଁ। ତାର ଉତ୍ତର କଣ? ତାରା, ନାଇଁ? ତାହେଲେ କେହି ନାହାନ୍ତି ସକାଳ ପାଇଲା ବେଳକୁ, ରାତିରେ କିନ୍ତୁ ଦେଖିଲା ବେଳକୁ କେତେ ଜଣ ଥାନ୍ତି। ସେହିପରି ଆକୁ କୁହାଯାଏ ପ୍ରହେଳିକା। ବୁଝିପାରିଲ? ଏଇ ଜିନିଷକୁ କୁହାଯାଏ ପ୍ରହେଳିକା। ଆମେ ଆଉ ବି ପଢିଛେ ଯେ ପବନ ତାହାର ଆହାର, ଖାଏ ଗୋଇଠା ପାହାର। ପିଲାମାନେ, ତାର ଉତ୍ତର କଣ ହୁଏ? ଫୁଟବଲ, ନାଇଁ କି? ଏମିତି ତୁମେ ପିଲାଦିନେ ବହୁତ ଗୁଡିଏ ଏମିତିଆ ପ୍ରହେଳିକା ପଢିଛ। ଏକୁ ହିଁ କୁହାଯାଏ ପ୍ରହେଳିକା। ଏଇ ଜିନିଷକୁ କୁହାଯାଏ ପ୍ରହେଳିକା। ଅର୍ଥାତ୍ ଶବ୍ଦମାନଙ୍କର ଅର୍ଥ ଯାହା ତାହା ନ ହୋଇ ଯଦି ଅଲଗା ଅର୍ଥ ଆସେ, ତାହାକୁ ଆମେ କହୁ ପ୍ରହେଳିକା। କୁହୁଡି ଭଳିଆ ନାଇଁ, ଲୁଚିଥାଏ ତା ଭିତରେ ସେ ଅର୍ଥଟି ବାହାରେ। ତାକୁ ଇଂରାଜୀରେ କୁହାଯାଏ ରିଡିଲ୍ସ। ହେଲା, ତାହେଲେ ଆମେ ଏଇ ରିଡିଲ୍ସ ବା ପ୍ରହେଳିକା ବା ଯାହାକୁ ଆମେ କହିପାରିବା ବ୍ୟଙ୍ଗୋକ୍ତି। ଯେମିତି ଆମେ ବ୍ୟଙ୍ଗ କବିତା ପିଲାମାନେ ପଢିଛେ ନାଇଁ? ବ୍ୟଙ୍ଗ କବିତା ଆମେ ଶୁଣୁଛେ, ଟିଭି ରେଡିଓ ଏଗୁଡ଼ିକରୁ ଆମେ ଶୁଣୁଛେ ନାଇଁ? ତାହେଲେ ସେଇ ବ୍ୟଙ୍ଗ କବିତା ଭଳିଆ ବ୍ୟଙ୍ଗ ଚିତ୍ର ବି ଅଛି, କାର୍ଟୁନ ପିକ୍ଚର ଯୋଉ ଯାହା କହନ୍ତି। ସେମିତି ଆମର ଯୋଉ ପ୍ରହେଳିକା, ଇଏ ନିଜସ୍ୱ ଅର୍ଥ ଛାଡି ଅଲଗା ଅର୍ଥ ଆସିଲେ ଆମେ ତାକୁ କହୁ ପ୍ରହେଳିକା। ଏହା ଶୁଣିବାକୁ ଏବଂ ପଢିବାକୁ ବହୁତ ମଜା ଲାଗେ ଏବଂ କିନ୍ତୁ ଅର୍ଥ ବି ଆର ଥାଏ। ବୁଝିପାରିଲ? ଆଜି ତାହେଲେ ଆମେ ସେଇ ତାକୁ ହିଁ ପଢିବା, ନବମ ଶ୍ରେଣୀର ସେଇ ପ୍ରହେଳିକା ପଢିବା। ତାହେଲେ ଚାଲ ଦେଖିବା କଣ ଅଛି ଆମର ପ୍ରଥମ ଶ୍ଲୋକଟି। ପ୍ରଥମ ଶ୍ଲୋକଟି ଅଛି, ପର୍ବତାଗ୍ରେ ରଥୋ ଜାତି ଭୂମୌ ତିଷ୍ଠତି ସାରଥିଃ ଚଳତେ ବାୟୁବେଗେନ ପଦମେକಂ ନ ଗଚ୍ଛତି। ବୁଝିପାରୁଛ ପିଲାମାନେ? ଦେଖ, ଆମେ ଆଗ ପ୍ରଥମେ ତାକୁ ସନ୍ଧି ବିଚ୍ଛେଦ କରିଦେବା ଏବଂ ତାର ଅର୍ଥ ବି ଗୋଟିଏ ଗୋଟିଏ ପଢିନେବା। ଦେଖ, ପର୍ବତାଗ୍ରେ, ଆମେ ତାକୁ ଟିକେ ସନ୍ଧି ବିଚ୍ଛେଦ କରିବା। କଣ ହବ ତାହେଲେ? ସନ୍ଧି ବିଚ୍ଛେଦ କଲେ କଣ ହବ ଦେଖିବା। ପର୍ବତାଗ୍ରେ ନାଇଁ ଅଛି କଣ? ପର୍ବତାଗ୍ରେ ସନ୍ଧି ବିଚ୍ଛେଦ କରିବା। ପର୍ବତ ଯୁକ୍ତ ଅଗ୍ରେ ହେଲା, ପର୍ବତ ଯୁକ୍ତ ଅଗ୍ରେ। ପିଲାମାନେ ବୁଝିପାରୁଛ? ଏଠି ତରେ ଥିବା ଅ ଏବଂ ଏଠୁ ଥିବା ଅଗ୍ରରେ ଥିବା ଅ ଦୁହେଁ ମିଶିକିରି ହେଇଗଲେ ଆ, ଏବଂ ଏଇ ଆ ଟି ପୂର୍ବ ପଦରେ ହିଁ ଆମର କଣ ହବ? ମିଶିବ। ଏଇଠି ଆସିକି ଆଟା ମିଶିବ, ଏଇଟା କଟିଯିବ। ବୁଝିପାରିଲ? ଏବେ ରହିଲା କଣ? ପର୍ବତାଗ୍ରେ। ବୁଝିପାରୁଛ? ଏକୁ କହନ୍ତି ସ୍ୱର ସନ୍ଧି। ତାହେଲେ ପର୍ବତର ଅଗ୍ରେ ମାନେ ପର୍ବତର ଅଗ୍ରଭାଗରେ, ଶେଷ ଭାଗରେ, ରଥୋ ଜାତି, ସନ୍ଧି ବିଚ୍ଛେଦ କରିଦେବା। ରଥଃ ଯୁକ୍ତ ଜାତି ହେଲା, ରଥଃ ଯୁକ୍ତ ଜାତି, ରଥୋ ଜାତି। ବୁଝିପାରୁଛ? ରଥ ଯାଉଛି, ରଥ ତ ଜାଣିଛ ତମେ, ରଥ ଜାତି, ଜାତି ମାନେ କଣ? ଯାଉଛି। ଆଚ୍ଛା ପିଲାମାନେ, ପର୍ବତ ଅଗ୍ରରେ କଣ, ପର୍ବତର ଅଗ୍ରଭାଗରେ ଶେଷ ଭାଗରେ କଣ ରଥ ଯାଏ? ଯାଇପାରେ? ଆମେ କେବେ ଦେଖିଛେ? ନାଇଁ ନା? ତାହେଲେ ତାର ଅର୍ଥ କଣ ହବ ଆମେ ଏଇଟାକୁ ଦେଖିବା। ପର୍ବତ, ତାହେଲେ ଏଇଠି ବୁଝ, ପର୍ବତର ଅଗ୍ରଭାଗରେ ରଥ ଚାଲୁଛି। ଆଚ୍ଛା, ରଥ କିଏ ଚଲାନ୍ତି? ରଥ ଚଲାନ୍ତି ସାରଥି। ରଥକୁ ନିୟନ୍ତ୍ରଣ କରନ୍ତି କିଏ? ସାରଥି। ତାହେଲେ ତାକୁ କୁହାଯାଏ ସାରଥି। ସାରଥି କୋଉଠି ଅଛନ୍ତି ନା ସାରଥି ଭୂମୌ ତିଷ୍ଠତି। ଭୂମୌ କହିଲେ ଭୂମିରେ, ସପ୍ତମୀ ବିଭକ୍ତି ହେଇଛି, ଆକୁ କହିବା ସ୍ଥାନାଧିକରଣେ ସପ୍ତମୀ। ହେଲା, ତାହେଲେ ଭୂମିରେ ଛିଡା ହେଇଛନ୍ତି, ତିଷ୍ଠତି ମାନେ ଅଛନ୍ତି ସାରଥି। ତେଣୁ ରଥ ଯିଏ ଚଲେଇବା ଲୋକ ସିଏ କୋଉଠି ଅଛନ୍ତି? ଭୂମିରେ। କିନ୍ତୁ ରଥ ଚାଲୁଛି ପର୍ବତର ଅଗ୍ରଭାଗରେ। ଆଚ୍ଛା, ଚଳତେ ବାୟୁ ବେଗେନ, ରଥଟି ଚାଲୁଛି ଯେ କିପରି? ବାୟୁ ବେଗେନ, ବାୟୁ ବେଗରେ।
ମାନେ ବହୁତ ଜୋରରେ ପବନ ବେଗରେ ଚାଲିଛି। ବାୟୁ ମାନେ ତ ତମେ ଜାଣିଛ ପବନ। ବାୟୁ ବେଗନ କହିଲେ କଣ ବୁଝୁଛ? ପବନ ବେଗରେ, ମାନେ ବହୁତ ଜୋରରେ ଚଳତେ ଚାଲିଛି। ରଥଟା ପର୍ବତ ଅଗ୍ରଭାଗରେ ଚାଲିଛି, ସାରଥି ଛିଡା ହେଇଛନ୍ତି ଭୂଇଁରେ, ଆଉ ରଥଟା ବାୟୁ ବେଗରେ ଚାଲୁଛି, ପୁରା ଜୋରରେ ଚାଲୁଛି। କିନ୍ତୁ ଏମିତି ଦେଖିଲା ବେଳକୁ ପଦମ ଏକମ ନ ଚଳତି। ପଦମ ଏକମ ସନ୍ଧି ବିଚ୍ଛେଦ କରିବା, ପଦମ ଯୁକ୍ତ ଏକମ ହେଲା, ପଦମ ଯୁକ୍ତ ଏକମ। ପିଲାମାନେ ଏଠି କଣ ହେଇଛି ଦେଖ, ଏଇ ଏଟା ଆସିକିରି ମିଶି ଯାଇଛି କୋଉଠି? ଏଇଠି ମ ପୂର୍ବରୁ ମିଶିଛି, ଏତକ ଉଠିଗଲା, ଏତକ କଟିଗଲା, ତାହେଲେ କଣ ରହିଲା? ପଦମେକମ। ବୁଝିପାରିଲ? ତାହେଲେ ପଦମେକମ, ଗୋଟିଏ ବି ପାଦ ନ ଗଚ୍ଛତି, ଯାଉନାହିଁ। କିଏ ସେ ଗୋଟିଏ ବି ପାଦ ଯାଉନାହିଁ? ନା ରଥ ଗୋଟିଏ ବି ପାଦ ଯାଉନାହିଁ। ଏମିତି ଆମେ ଦେଖିଲା ବେଳକୁ ରଥଟା ବାୟୁ ବେଗରେ ଚାଲିଛି, କିନ୍ତୁ ଗୋଟେ ପାଦ ବି ସେ ଆଗକୁ ଯାଉନାହିଁ। ତାହେଲେ କିଏ ସେ ଦେଖିବା କେମିତି? କୁମ୍ଭାର ପିଲାମାନେ ଦେଖିଛ, ଏଇଠି ମାଠିଆ ଗଢା ହଉଛି ସବୁ ମାଠିଆ। କିଏ ମାଠିଆ ଗଢନ୍ତି? କୁମ୍ଭାର। କୁମ୍ଭମ କରୋତି ଇତି କୁମ୍ଭକାର। ତାହେଲେ ଯିଏ କୁମ୍ଭ ତିଆରି କରନ୍ତି ତାକୁ କଣ କହିବା? କୁମ୍ଭାର ବା କୁମ୍ଭକାର। ଦେଖ, କୁମ୍ଭାର ଯେତେବେଳେ ମାଠିଆ ତିଆରି କରନ୍ତି, ତାଙ୍କ ଚକ ଇଏ ଚକ, ଏ ମାଠିଆ ଏଇଠି ତିଆରି କରୁଛନ୍ତି। ଆଚ୍ଛା, ଏଇ ଯୋଉ ଚକଟି ବୁଲୁଛି ହେଲା, ଇଏ ତାର ବୁଲୁଛି ବାୟୁ ବେଗରେ। ଯିଏ ଚଲେଇବା ଲୋକ କୁମ୍ଭକାର, ସେ କୋଉଠି ବସିଛନ୍ତି? ଭୂମିରେ। ତାହେଲେ ଆମେ ଏକ୍ଜାକ୍ଟ ରିଡିଲ୍ସ ସେଇଆ ପଢିଲେ ପ୍ରହେଳିକାରେ ଯେ ପର୍ବତାଗ୍ରେ ରଥ ଜାତି, ଏଠି ପର୍ବତର ଅଗ୍ରଭାଗରେ ରଥ ଚାଲିଛି ହେଲା, ରଥଟା ଚାଲିଛି ପର୍ବତର ଅଗ୍ରଭାଗରେ। ହଁ, କିନ୍ତୁ ଭୂମୌ ତିଷ୍ଠତି ସାରଥି, ଭୂମିରେ ଠିଆ ହେଇ ବସିଛନ୍ତି ସାରଥି। ରଥଟା ବାୟୁ ବେଗରେ ଚାଲୁଛି, ମାନେ ଯେତେବେଳେ କୁମ୍ଭକାର ମହୋଦୟ ଏଇ ରଥ ଚକଟିକୁ ବୁଲାନ୍ତି, ତା କେମିତି ଯାଏ? ପୁରା ବାୟୁ ବେଗରେ, ମାନେ ଜୋରରେ ପବନ ବେଗରେ। ଚକ ଘୁରିଲେ ଯେମିତି ପିଲାମାନେ ଦେଖିଛ, ସେ ଚକ ଘୁରୁଛି ଏଠି, ତାହେଲେ ଏଇଟା ପୁରା ବାୟୁ ବେଗରେ ଯାଉଛି। କିନ୍ତୁ ଏମିତି ଲକ୍ଷ୍ୟ କଲା ବେଳକୁ ସେ ଗୋଟେ ପାଦ ବି ଆଗକୁ ଯାଉନି, ସେଇଠି ସେଇଠି ବୁଲୁଛି, ତା ଦେହରେ ବୁଲୁଛି, ସେ ଆଗକୁ ମୋଟେ ଯାଇପାରୁ ନାହିଁ। ହେଲା, ତାହେଲେ ଉତ୍ତର ତାହେଲେ କଣ? ତମେ ଆର ଉତ୍ତର ଜାଣିଲ ନା କୁମ୍ଭାର ଚକ ନାଇଁ, କୁରାଳ ଚକ୍ର କହନ୍ତି। ଆମେ ଓଡିଆରେ ତାକୁ କଣ କହିବା? କୁମ୍ଭାର ଚକ। ହେଲା, ସାଂସ୍କ୍ରିଟରେ ତାକୁ କଣ କୁହାଯାଏ? କୁରାଳ ଚକ୍ର, କୁରାଳ ଚକ୍ର। ବୁଝିପାରିଲ ଏଥର? ତାହେଲେ ଉତ୍ତର କଣ ହେଲା ନା କୁମ୍ଭାର ଚକ। ବୁଝିପାରିଲ? ଆଉ ଥରେ ଏଇ ଶ୍ଲୋକଟିକୁ ଦେଖ। ତାରେ ପର୍ବତାଗ୍ରେ ରଥୋ ଜାତି ଭୂମୌ ତିଷ୍ଠତି ସାରଥିଃ ଚଳତେ ବାୟୁବେଗେନ ପଦମେକಂ ନ ଗଚ୍ଛତି। ଉତ୍ତର ହେଲା କୁରାଳ ଚକ୍ରମ। ତାହେଲେ ଏଠି ପିଲାମାନେ ଲକ୍ଷ୍ୟ କର, ଏଠି ଯାହା ସବୁ ଶବ୍ଦ ଥିଲା ସେଇ ଶବ୍ଦର କୌଣସି ଅର୍ଥ ଆସିଲା ନାହିଁ, ଅର୍ଥ ଆସିଲା ଆଉ ଅନ୍ୟ ଏକ, ନା କଣ ନା କୁମ୍ଭାର ଚକ। ହେଲା, କୁମ୍ଭାର ଚକ ଏହାର ଉତ୍ତର ଆସିଲା। ତେଣୁ ଆକୁ ଆମେ କଣ କହିବା? ପ୍ରହେଳିକା ବା ଯାହାକୁ ଆମେ ବ୍ୟଙ୍ଗୋକ୍ତି କହୁଛେ ବା କଣ ରିଡିଲ୍ସ ବୋଲି ମଧ୍ୟ ଆମେ କହିପାରିବା। କୁହାଯାଏ ତ କହିବା କଣ, ବୁଝିପାରୁଛ? ଆଚ୍ଛା, 1 ନମ୍ବର ଶ୍ଲୋକ ତାହେଲେ ତମେ ଜାଣିଲ। ଏବେ ଆସ ଦେଖିବା 2 ନମ୍ବର ଶ୍ଲୋକ କଣ ଅଛି। ଦେଖ ପିଲାମାନେ, 2 ନମ୍ବର ଶ୍ଲୋକରେ ଅଛି ଅନେକ ସୁଶିରମ ବାଦ୍ୟମ କାନ୍ତମ ଚ ଋଷି ସଙ୍ଗୀତମ ଚକ୍ରିଣାମ ଚ ସଦାରାଧ୍ୟୋ ଯୋ ଜାନାତି ସ ପଣ୍ଡିତଃ। ଆଉ ଥରେ ପଢୁଛି ଦେଖ, ଅନେକ ସୁଶିରମ ବାଦ୍ୟମ କାନ୍ତମ ଚ ଋଷି ସଙ୍ଗୀତମ ଚକ୍ରିଣାମ ଚ ସଦାରାଧ୍ୟ ଯୋ ଜାନାତି ସହ ପଣ୍ଡିତଃ। ଆଚ୍ଛା ପିଲାମାନେ, ପଣ୍ଡିତ ହବାକୁ କିଏ ଇଚ୍ଛା ନ କର କହିଲ? ସମସ୍ତେ ଚାହାନ୍ତି ଆମେ ଭଲ ମଣିଷ ହବୁ, ପଣ୍ଡିତ ହବୁ। ତାହେଲେ ତମ ଭିତରୁ ଯିଏ ପ୍ରକୃତ ପଣ୍ଡିତ ସେ ହିଁ ଜାଣିଥିବ। ସହ ପଣ୍ଡିତଃ, ସନ୍ଧି ବିଚାର କରିଦବା ଟିକେ, ସହ ଯୁକ୍ତ ପଣ୍ଡିତଃ, ସେଇ ହେଉଛନ୍ତି ପଣ୍ଡିତ। କିଏ ନା ଯୋ ଜାନାତି। ଏଠି ଆମେ ପୁଣି ସନ୍ଧି ବିଚାର କରିଦବା, ଯୋ ଜାନାତି, ଯିଏ ଜାଣିପାରିବେ, ଯିଏ ଆମର ଏଇ କଥାଟାକୁ କହିଦେଇ ପାରିବେ, ଜହ ଯୁକ୍ତ ଜାନାତି। ଜହ ମାନେ ଯିଏ, ଜାନାତି ମାନେ ଜାଣିଛ, ଯିଏ ଜାଣିଛ ସେ ହଉଛ ପଣ୍ଡିତ।
ତାହେଲେ ତୁମେ ଆଗ ଦେଖ, ତମେ ପଣ୍ଡିତ କି କଣ ଜାଣିପାରିବ କି ନ ପାରିବ ଦେଖିବା। ତାହେଲେ ବୁଝ। ଅନେକ ସୁଶିରମ, ଅନେକ, ଅନେକ ତ ତମେ ବୁଝିଛ, ଅନେକ ମାନେ କଣ? ବହୁତ ଗୁଡିଏ। ସୁଶିରମ ହେଲା ସୁନ୍ଦର ସୁନ୍ଦର ଶିର, ଶିର ମାନେ ଗର୍ତ୍ତ, ବୁଝିପାରିଲ? ଅନେକ ଗାତ ଏଠି ରହିଛି, ଶିରା ଭଳିଆ ଶିରା, ଯେମିତି ଦେହରେ ଶରୀରରେ ଶିରା ପ୍ରଶିରା ଥାଏ, ସେମିତି ଆର ଶରୀରରେ ଶିରା ପ୍ରଶିରା ରହିଛି। ପିଲାମାନେ, ଏଇ ଜିନିଷଟାକୁ ତମେ ଦେଖିଛ କି କୋଉଠି? ଏମିତି ଦେଖିଛ କୋଉଠି? ଆକୁ କଣ କୁହାଯାଏ? ହଁ, ଏଇ ସବୁ କଣ କୁହାଯାଏ? ହୁଙ୍କା କୁହାଯାଏ। ହୁଙ୍କା, ହୁଙ୍କା ନା ଶୁଣିଛ? ହୁଙ୍କା। ଏଇ ହୁଙ୍କାରେ କିଏ ରହନ୍ତି ସବୁବେଳେ? ସାପ ମାନେ ରହନ୍ତି ପିଲାମାନେ ହୁଙ୍କାରେ। ଉଇ ହୁଙ୍କା ହେଲା, ଉଇ ମାନଙ୍କ ଦ୍ଵାରା ଇଏ ହେଇଥାଏ, କିନ୍ତୁ ଆ ଭିତରେ ବି ସାପ ମାନେ ରୁହନ୍ତି। ତାହେଲେ ଏଠି ସେଇ କଥା କୁହାଯାଉଛି। ଅନେକ ସୁଶିରମ, ବହୁତ ଗୁଡିଏ ସୁଶିର ଅଛି ତା ଦେହରେ, ରନ୍ଧ୍ର ଅଛି। ରନ୍ଧ୍ର, ରନ୍ଧ୍ର ବୁଝୁଛ? ଅନେକ ରନ୍ଧ୍ର ତା ଭିତରେ ରହିଛି, ରନ୍ଧ୍ର ବା ଗର୍ତ୍ତ। ବାଦ୍ୟମ, ବାଦ୍ୟମ ସନ୍ଧି ବିଚ୍ଛେଦ କରିବା, ବା ଯୁକ୍ତ ଆଦ୍ୟମ ହେଲା ବାଦ୍ୟମ। ତାହେଲେ ଏଇ ଯୋଉ ଜିନିଷଟା ଯୋଉଠି ଅନେକ ସୁଶିର ରହିଛି, ତାର ବା ହଉଛି ଆଦ୍ୟମ। ସେଇ ଜିନିଷଟାର ତାର ଆଦ୍ୟ ଅକ୍ଷର ହଉଛି ବା। କାନ୍ତମ ସନ୍ଧି ବିଚ୍ଛେଦ କରିବା, କା ଯୁକ୍ତ ଅନ୍ତମ। ଅନ୍ତମ ମାନେ କଣ? ଶେଷରେ, ବୁଝୁଛ? ତାହେଲେ ଆର ଏଇ ଯୋଉ ଜିନିଷଟା ଆମେ କହିବା, ଯାହା ନାଁ ଆମେ ଜାଣିବାକୁ ଚାହୁଁ, ମାନେ ଏଇ ଶ୍ଲୋକରୁ ଜାଣିବାକୁ ଚାହୁଁଛେ, ତାର ଆଦ୍ୟ ଅକ୍ଷର ହଉଛି ବା। କାନ୍ତମ, କାନ୍ତମ ମାନେ ଅନ୍ତ, ଅନ୍ତ ଅକ୍ଷର ହଉଛି କଣ? କ, କ ଅନ୍ତମ। ତାହେଲେ ମଝି ଅକ୍ଷରଟା କଣ ଆମେ ଜାଣିବା? ବା ଶେଷ ଅକ୍ଷର, କ, ବା ହଉଛି ଆଦ୍ୟ ଅକ୍ଷର, କ ହଉଛି ଶେଷ ଅକ୍ଷର। ଚ ଋଷି ସଙ୍ଗୀତମ, ଜଣେ ଋଷିଙ୍କର ଇଏ ହଉଛି ସଂଜ୍ଞା। ସଂଜ୍ଞା ମାନେ ନାମ। ମନେ ପକାଅ ଏଥର, କୋଉ ଋଷିଙ୍କର ନାଁର ଆଦ୍ୟରେ ରହିଛି ବା, ଶେଷରେ ରହିଛି କ? କି ସେ କୋଉ ଋଷି? କୋଉ ଋଷି? ମନେ ପକାଅ, ମନେ ପକାଅ। ମନେ ପଡିଲା? ନିଶ୍ଚିତ ଭାବରେ ତମେ ଜାଣି ସାରିବଣି, ବାଲ୍ମୀକ ନାଇଁ? କାରଣ ସିଏ ରଚନା କରିଥିଲେ କଣ ଆମର ବାଲ୍ମୀକ। ବାଲ୍ମୀକ କଣ ରଚନା କରିଥିଲେ? ରାମାୟଣ। ରାମାୟଣ ଭଳିଆ କାବ୍ୟ ଆମର ବାଲ୍ମୀକି ରଚନା କରିଥିଲେ। ତେଣୁ ସମସ୍ତେ ବାଲ୍ମୀକିଙ୍କ ନାଁ ଜାଣିଛ। ତାହେଲେ ଏବେ ବୁଝି ନେବା ଏଠି କଣ? ଅନେକ ସୁଶିରମ ଅର୍ଥାତ୍ ଅନେକ ରନ୍ଧ୍ର ରହିଛି, ବା ଆଦିବର୍ଣ୍ଣ, କା କ ଅନ୍ତବର୍ଣ୍ଣ, ଚ, ଚ ମାନେ ଓ, ଜଣେ ଋଷିଙ୍କର ସଙ୍ଗୀତମ ମାନେ ସଂଜ୍ଞା ଅର୍ଥାତ୍ ନାମ, ଚକ୍ରୀଣାମ ଚ ସଦାରାଧ୍ୟ। ଚକ୍ରୀ ପିଲାମାନେ, ଚକ୍ରୀ କହିଲେ କଣ? ସର୍ପ ହେଲା। ଚକ, ସେମାନେ ଯେତେବେଳେ ଶୁଅନ୍ତି ଦେଖିଛ, ଚକ ପରି ମାନେ ଗୁଡେଇ ହେଇକି ଶୁଅନ୍ତି। ସେଇ ଚକ୍ରୀଣାମ ସଦାରାଧ୍ୟମ, ସଦା ଯୁକ୍ତ ଆରାଧ୍ୟମ, ସନ୍ଧି ବିଚ୍ଛେଦ କର। ସଦା ମାନେ ସବୁବେଳେ, ଆରାଧ୍ୟମ ମାନେ ପୂଜା ପାଆନ୍ତି। ତାମାନେ ଆମର ହୁଙ୍କାରେ କିଏ ରୁହନ୍ତି ସବୁବେଳେ? ସାପମାନେ। ହେଲେ ସାପମାନେ ହିଁ ହୁଙ୍କାରେ ରୁହନ୍ତି। ହେଲା, ଯୋ ଜାନାତି ସ ପଣ୍ଡିତ, ଯିଏକୁ ଜାଣିପାରିବ ସେ ପ୍ରକୃତରେ ପଣ୍ଡିତ। ତାହେଲେ କିଏ? ହୁଙ୍କା ନାଇଁ? ହୁଙ୍କା ଯେଉଁଥିରେ ସାପମାନେ ରହନ୍ତି, ଯୋଉଥିରୁ ବା ଯୋଉଠି ଯୋଉଠାରୁ ଆମର ବାଲ୍ମୀକି କଣ ହେଇଥିଲେ? ଜାତ ହେଇଥିଲେ। ବାଲ୍ମୀକି ମନେ ପଡିଲା? ବାଲ୍ମୀକି ରାମାୟଣର ରଚୟିତା। ଏଇ ତାଙ୍କ ପଛପଟେ କଣ, ଏଇ ପାଖରେ ବି ରହିଛି ହୁଙ୍କା। ହେଲା, ହୁଙ୍କା, ହୁଙ୍କା ମାନେ ଅନେକ ସୁଶିର, ସେଠି ସାପମାନେ ରହନ୍ତି, ବୁଝିପାରିଲ? ତାହେଲେ ସେଇ ବାଲ୍ମୀକି ହଉଛନ୍ତି ବଲ୍ମଯୁକ୍ତ ଇକ, ବାଲ୍ମୀକ। ବଲ୍ମ ମାନେ ଉଇ, କଣ? ଉଇ ହେଲା। ବଲ୍ମ ଶବ୍ଦର ଅର୍ଥ ହେଲା ଉଇ। ତାହେଲେ ବଲ୍ମରୁ ସେ ଜାତ ହୋଇଥିବା ହେତୁରୁ ତାଙ୍କ ନାଁ କଣ ହେଇଛି? ବାଲ୍ମୀକ। ବଲ୍ମ ଯୁକ୍ତ ଇକ, ବଲ୍ମ ମାନେ ଉଇ ଯାହା କରନ୍ତି, ହୁଙ୍କା ବି କହିପାରିବା। ବଲ୍ମରୁ ଜାତ ହେଇଥିବା ହେତୁରୁ ତାଙ୍କ ନାଁ ହେଇଛି କଣ? ବାଲ୍ମୀକ। ବୁଝିପାରିଲ? ତାହେଲେ ଏଇ ଶ୍ଲୋକଟିର ଅର୍ଥ ତମେ କଣ ଜାଣିଲ? ବାଲ୍ମୀକ ନାଇଁ, ଯୋଉ ହୁଙ୍କାରୁ ଯିଏ ବାହାରିଛନ୍ତି। ତାହେଲେ ଅନେକ ସୁଶିର ହୁଙ୍କାରେ ଅନେକ ଗର୍ତ୍ତ ଥାଏ, ଶିର ଥାଏ। ସେଇଠୁ ଆମର ବାହାରିଛନ୍ତି କିଏ? ବାଲ୍ମୀକ। ଯୋଉ ହୁଙ୍କା ସଦା ଚକ୍ରୀ ମାନଙ୍କର ଆରାଧ୍ୟ, ମାନେ ସାପମାନେ ଯୋଉଠି ରହିଛନ୍ତି। ତେଣୁ ଯିଏ ତମ ଭିତରୁ ଏ କଥା ଜାଣିପାରିଲ, ଯୋ ଜାନାତି ସହ ପଣ୍ଡିତ, ଯିଏ ଜାଣିପାରିଲ ଆଗୁଆ ସେ ହଉଛ ପ୍ରକୃତରେ ପଣ୍ଡିତ। ଏ ପିଲାମାନେ, ରିଡଲ୍ସଟା କେମିତି ଲାଗିଲା? ନିଶ୍ଚିତ ଭାବରେ ମୁଁ ଭାବୁଛି ମଜା ଲାଗିଥିବ ତୁମକୁ, ନାଇଁ? ଏମିତି ଆହୁରି ମଜା ମଜା ରିଡଲ୍ସ ଆ ଭିତରେ ରହିଛି, ପ୍ରହେଳିକା ରହିଛି। ଆମେ ପୁଣି ଆଉ ଗୋଟେ ପିରିୟଡରେ ସେଇ କଥା ପଢିବା, ସେଇ ଯୋଉ ପ୍ରହେଳିକାକୁ ପଢିବା। ଯାହା ବି ପଢିଲ ତାକୁ ମନେ ରଖ ଏବଂ ଆଉ ନୂଆ ନୂଆ ରିଡଲ୍ସ ବା ଯୋଉ ପ୍ରହେଳିକାକୁ ତୁମେ ସଂଗ୍ରହ କର ଏବଂ ତାକୁ କଣ କର, ମନେ ରଖ। ତାହେଲେ ଆଜି ପାଇଁ ଆମେ ଏଇଠି ରଖିବା। ପୁଣି ଆଉ ଗୋଟେ ପିରିୟଡ ବା କ୍ଲାସର ଅପେକ୍ଷାରେ ରହିଲି।